ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କଥାରେ ଅଛି ମଧୁର ବିନୟ ବଚନ କହି ତୋଷିବ ଜନମନ। ଏକଥା ଆମେ ସମସ୍ତେ ଜାଣିଥିଲେ ମଧ୍ୟ ଅନେକ ସମୟରେ ଆମ ସ୍ୱରରେ ପରିଲକ୍ଷିତ ହୋଇଥାଏ କର୍କଶତା, ଯେଉଁ କର୍କଶତା ସମ୍ପର୍କରେ ସୃଷ୍ଟି କରିଥାଏ ଫାଟ। ତେବେ ମଣିଷ ମନରେ ଥିବା ଭାବନା ତା ସ୍ୱରରେ କାହିଁକି ପରିଲକ୍ଷିତ ହୁଏ? ଜଣେ ବ୍ୟକ୍ତି କିଭଳି ଭାବରେ କଥା ହେବା ଆବଶ୍ୟକ, ତାର ବଚନ କିଭଳି ହେବା ଆବଶ୍ୟକ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ଆମେ ଜାଣିଛୁ ବଚନ, ଆଉ ଗୋଟେ ହେଲା ମଧୁର ବଚନ, ଆଉ ଗୋଟେ ହେଲା କର୍କଶ ବଚନ। ତ ଏଇ ତିନିଟା ଭିତରେ କ'ଣ ରହିଛି ପାର୍ଥକ୍ୟ? ପ୍ରଥମେ ଆପଣ ବୁଝାନ୍ତୁ ବଚନ ଆଉ ମଧୁର ବଚନ ଭିତରେ କ'ଣ ରହିଛି ପାର୍ଥକ୍ୟ?
ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସେ ଭିତରେ ମନୁଷ୍ୟ ହିଁ ଗୋଟେ ପ୍ରାଣୀ ଯାହା ପାଖରେ କଥା କହିବା ପାଇଁ ଭାଷା ଭଳି ଏକ ଯୋଗ୍ୟତା ମାଧ୍ୟମ ପରମାତ୍ମା ଦେଇଛନ୍ତି।
ଆଜ୍ଞା।
ପଞ୍ଜାବର କାଉଟେ, ଭାରତର କାଉଟେ ଆଉ ତାମିଲନାଡ଼ୁର କାଉଟେ ଯେତେବେଳେ ଏକାଠି ହୁଅନ୍ତି, କା କା କରନ୍ତି, ସେମାନଙ୍କର ସ୍ୱରରେ ଭିନ୍ନ ଭିନ୍ନତା ନଥାଏ,
ଭିନ୍ନତା ପରିଲକ୍ଷିତ ହୁଏନି। ଆଜ୍ଞା।
ସବୁ ପଶୁପକ୍ଷୀଙ୍କ କ୍ଷେତ୍ରରେ ସେୟା। କିନ୍ତୁ ଓଡ଼ିଆ ଭାଷା କହୁଥିବା ଲୋକଟେ, ବଙ୍ଗାଳୀଟିଏ ଏବଂ ତାମିଲନାଡ଼ୁର ଲୋକଟେ ହେଲେ ଭିନ୍ନ ଭିନ୍ନ ହେଇଯାଏ। ତ ମଣିଷ ପାଖରେ ନିଜର ଭାବନାକୁ ଅଭିବ୍ୟକ୍ତ କରିବା ପାଇଁ ଭାଷା ଭଳି ଏକ ପଦ୍ଧତି ପରମାତ୍ମା, ଯୋଗ୍ୟତା ମାଧ୍ୟମ ପରମାତ୍ମା ଦେଇଛନ୍ତି,
ଯୋଉଟାକୁ ଆମେ ବାକ୍ଶକ୍ତି କହିପାରିବା। ମାନେ ବାକ୍ଶକ୍ତି କେବଳ ମଣିଷ ପାଖରେ ହିଁ ରହିଛି।
ହଁ, କଥା କହିବାର ଶକ୍ତି।
ଆଜ୍ଞା।
ଏବଂ ସେ କଥା କହିବାର ଶକ୍ତି ଭାଷା ଦ୍ୱାରା ପରିପ୍ରକାଶ ହୁଏ ଭିନ୍ନ ଭିନ୍ନ ଭାଷାରେ। ସେ ଯେଉଁ କଥା କହିବାର ଶକ୍ତି ଆମେ ଯେଉଁ ଭାଷାରେ ପରିପ୍ରକାଶ କରୁଛେ, ଆମ ଭିତରେ ଯେଉଁ ପ୍ରକାର ଭାବନା ଥାଏ ପ୍ରାୟତଃ ସେଇଭଳି ପରିପ୍ରକାଶ ହୁଏ।
ଆମ ମନ ଭିତରେ ଯେଉଁ ଭାବନାଟା ଥାଏ ସେଇଭଳି ପ୍ରକାଶ ହୁଏ। ଆଜ୍ଞା।
ପ୍ରାୟତଃ ଆମେ ଯାହା ଚାହୁଁ, ମନେ କରନ୍ତୁ ମୋତେ ଶୋଷ ହେଉଛି, ମୋତେ ପାଣି ଦିଅ ବୋଲି ମୁଁ କହୁଛି, ଭୋକ ହେଉଛି ଖାଇବାକୁ ଦିଅ ବୋଲି କହୁଛି। ତେଣୁ ଯାହା ଆମ ଭିତରେ ଥାଏ ପ୍ରାୟତଃ ତାହା ପ୍ରକାଶିତ ହୁଏ। ହଁ, କେଉଁଠି କେଉଁଠି ଆମେ ଯୋଜନାବଦ୍ଧ ଭାବରେ ଭିତରେ ଆଉ କିଛି ଥିଲେ ବି ବାହାରେ ଆଉ କିଛି ଭାବରେ ଆମେ ଅଭିନୟ ପ୍ରକାଶ କରିବାକୁ। ହଁ, ଅନେକ ସମୟରେ ଆମେ ଜଣଙ୍କ ଉପରେ ରାଗିଥିଲେ ମଧ୍ୟ କାଳେ ଆମର ସେ ହାନି କରିଦେବ, ତେଣୁ ଆମେ ତାଙ୍କୁ କିଛି ଖୋସାମତ କରିବା ପାଇଁ ଚେଷ୍ଟା କରୁ। କାହିଁକି ତାକୁ ସତ କଥା କହିଲେ ବ୍ୟକ୍ତି କାଳେ ଆମର ସମସ୍ୟା କରିଦେବ। ଆମର ତାଙ୍କ ପ୍ରତି ଦ୍ୱେଷ ଥିଲେ ମଧ୍ୟ କୌଣସି ଏକ କାରଣରୁ ଆମେ ତାକୁ ଘୋଡ଼େଇକିରି, ନହେଲେ ସ୍ୱାଭାବିକ ଭାବରେ ଆମ ଭିତରେ ଯାହା ଥାଏ ତାହା ବାହାରେ ପ୍ରକାଶ ହୁଏ। ଆମର ସ୍ୱଭାବ ଯେଉଁଭଳି ଭାବରେ ହେଇଥାଏ, ସ୍ୱଭାବ ଯେଉଁଭଳି ଭାବରେ ହେଇଥାଏ, ଆମ ଭାଷା ବି ପ୍ରାୟତଃ ସେଭଳି ଭାବରେ ହୁଏ।
ଆଜ୍ଞା।
ଯଦି ମୋର ମଧୁର ସ୍ୱଭାବ ହୁଏ ତ ମୋ ଭାଷା ବି ମଧୁର ହେଇଥାଏ। ଯଦି ମୋ ସ୍ୱଭାବ ବି କର୍କଶ ଥାଏ ଏବଂ ଭାଷା ବି କର୍କଶ। ଇଏ ଏକ ସାଧାରଣ ନିୟମ, କେଉଁଠି କେଉଁଠି ତାର ଅପବାଦ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେଣୁ ବଚନ ଶବ୍ଦର ଅର୍ଥ ହେଲା ମନରେ ଯେଉଁଭଳି ଭାବନା ଅଛି ତାକୁ ବାଣୀ ମାଧ୍ୟମରେ ଯେଉଁ ପ୍ରକାଶ କରାଯାଏ, ସେ ପ୍ରକାଶକୁ ଆମେ ବଚନ ବୋଲି, ବାକ୍ୟ ବୋଲି, କଥା ବୋଲି କହୁ।
ଆଜ୍ଞା। ତେବେ ମଧୁର ବଚନ ଯେଉଁ କୁହନ୍ତି, ମଧୁର ବଚନ ଶୁଣିବାକୁ ବି ମଧୁର ଲାଗେ। ତ ମଧୁର ବଚନ,
ମଧୁର ବଚନ ଶବ୍ଦର ଅର୍ଥ ହେଉଛି ଆମ ଭିତରେ ଗୋଟେ ଭାବନା ଅଛି, ସେ ଭାବନାକୁ ଆମେ ଅଭିବ୍ୟକ୍ତ କରିବା, ପ୍ରକାଶ କରିବା।
ଆଜ୍ଞା,
କିନ୍ତୁ ଆମେ ଯେଉଁ ପ୍ରକାଶ କରିବା ସମୟରେ ଆମ ପାଖରେ ଯେଉଁ ଅନେକ ପ୍ରକାର ଶବ୍ଦ ଅଛି, ସେ ଶବ୍ଦ ଭିତରୁ ଆମେ କେଉଁ ଶବ୍ଦକୁ ନେବା, କେଉଁ ଶବ୍ଦକୁ ଛାଡ଼ିବା, ସେ ଭିତରୁ ଯେଉଁ ଭଲ ଭଲ ଶବ୍ଦ ଗୁଡ଼ିକ, ମଧୁର ମଧୁର ଶବ୍ଦ ନେବା, ତ ସିଏ ହେଉଛି ମଧୁର ବଚନ।
ଆଜ୍ଞା,
ଏବେ ଯେମିତି ଜଣେ ଲୋକ ରୋଷେଇ କରୁଛି, ତମେ ଯେତେବେଳେ ରୋଷେଇ କରୁଛ ତମ ଘରେ ଡବା ଅଛି, ଲୁଣ ବି ଅଛି, ଲଙ୍କା ଗୁଣ୍ଡ ବି ଅଛି, ଜିରା ବି ଅଛି, ଧନିଆ ବି ଅଛି, ହଳଦୀ ବି ଅଛି, ଚିନି ବି ଅଛି, ଅମୁଲ ଗୁଣ୍ଡ ବି ଅଛି, ବହୁତ ଜିନିଷ ଅଛି। ଏ ଭିତରୁ ତମେ କ'ଣ କଲ ନା ଅମୁଲ ଗୁଣ୍ଡ ନେଲ, ଚିନି ନେଲ, ତିଆରି କଲ, ଇଏ ଆଉ ଗୋଟେ ସ୍ୱାଦ ଆସିବ। ଲଙ୍କା ଗୁଣ୍ଡ ନେଲ କି ଗୋଲମରିଚ ନେଲ, ତିଆରି କଲ, ଇଏ ଆଉ ଗୋଟେ ସ୍ୱାଦ ଆସିବ। ଲୁଣ ନେଲ, ତିଆରି କଲ, ଇଏ ଆଉ ଗୋଟେ ସ୍ୱାଦ ଆସିବ। ଯେମିତି ଭିନ୍ନ ଭିନ୍ନ ସ୍ୱାଦ ଆସୁଛି, ସେଭଳି ଭାବରେ ଯେମିତି ଆମେ ଅମୁଲ ନେଲେ କି ଗୁଡ଼ ନେଲେ କି ଚିନି ନେଲେ କି କ୍ଷୀର ନେଲେ, ତିଆରି କଲେ, ୟାକୁ କ'ଣ କଲେ? ମିଷ୍ଟାନ୍ନ କଲେ କହିଲେ। ସେମିତି ଆମ ପାଖରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ଶୁଣିବା ପାଇଁ ମଧୁର ଲାଗିବ, ସେଇ ସେଇ ଶବ୍ଦ ଗୁଡ଼ିକୁ ଯୋଡ଼ିକିରି ଯେତେବେଳେ ଆମେ ଆମର ଭାବନାକୁ ଅଭିବ୍ୟକ୍ତ କରୁ, ତାକୁ ମଧୁର ବଚନ ବୋଲି
କୁହାଯାଇଥାଏ। ଆଜ୍ଞା, ତେବେ ସଂସାରରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସମସ୍ତେ ଭିନ୍ନ ଭିନ୍ନ, ସମସ୍ତଙ୍କର ଭାଷା ଭିନ୍ନ ଭିନ୍ନ, କଥା କହିବାର ଶୈଳୀ ଭିନ୍ନ ଭିନ୍ନ, ଭାବ ପ୍ରକାଶ କରିବାର ଭଙ୍ଗୀ ବି ଭିନ୍ନ ଭିନ୍ନ। ତେବେ ମଣିଷର ଯେଉଁ ଭାବ ପ୍ରକାଶ କରିବା ପାଇଁ ଯେଉଁ ବକ୍ତବ୍ୟ ସେ କହିଥାଏ, ତାହା ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ କିଭଳି ଭାବରେ ପ୍ରଭାବ ପକାଇଥାଏ, କେତେ ପ୍ରଭାବ ପକାଇଥାଏ?
ନାଇଁ, ତାହା ତ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ପ୍ରକାଶିତ କରେ। ସ୍ୱାଭାବିକ ଭାବରେ ଆମେ ଯେଉଁ ଯେଉଁ ଶବ୍ଦ ଗୁଡ଼ିକ ପ୍ରୟୋଗ କରୁ, ଆମେ ଜଣକୁ ଜାଣିବା କେମିତି?
ଆଜ୍ଞା।
ପ୍ରାୟତଃ ଆମେ ଜଣକୁ ତାର ଶାରୀରିକ କାର୍ଯ୍ୟରୁ ଏବଂ ତାର ବାଣୀରୁ, ଏ ଦୁଇଟା ମାଧ୍ୟମରୁ ଜାଣୁ। ମନର ବିଚାରକୁ ତ ଜାଣିପାରିବାଟା ସମ୍ଭବ, ଦେଖାଯିବା ଜିନିଷ ନୁହେଁ।
ଆଜ୍ଞା।
ଏ ଦୁଇଟି କାର୍ଯ୍ୟ, ତାର ବାଣୀ ଏବଂ ତାର କାର୍ଯ୍ୟ, ଶାରୀରିକ ଗତିବିଧି, ଏ ଦୁଇଟାରୁ ଆମେ ଜଣକୁ ଜାଣୁ। ଯେତେବେଳେ ଯେଉଁ ବ୍ୟକ୍ତି ମଧୁର ମଧୁର କଥା କହେ, ଆମେ ପ୍ରାୟତଃ ସେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ମୂଲ୍ୟାଙ୍କନ କରୁ ଏବଂ ଖାଲି ପ୍ରଥମ ପଦରେ ନୁହେଁ, ଲଗାତାର ଆମେ ଯେତେବେଳେ ତା ସଂସ୍ପର୍ଶରେ ଆସୁ, ଯେତେବେଳେ ଯେତେବେଳେ କେତେବେଳେ କେତେବେଳେ ତ ଥରେ ଦୁଇ ଥର ବି ଆମେ ପ୍ରଭାବିତ ହଉ ଯେ ବ୍ୟକ୍ତି ଥରେ କିନ୍ତୁ ମିଶିଥିଲା, କିନ୍ତୁ ସେ ଏତେ ସୁନ୍ଦର ସୁନ୍ଦର ଶବ୍ଦର ପ୍ରୟୋଗ କରିଥିଲା ଅଳ୍ପ ସମୟ ମଧ୍ୟରେ ଆମେ ବହୁତ ପ୍ରଭାବିତ ହେଇଗଲେ, ଯିଏ ଗୋଟେ ବହୁତ ଭଲ ବ୍ୟକ୍ତି।
ଆମେ ବହୁତ ପ୍ରଭାବିତ
ତେଣୁ ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଜାଣିବାର ଉପାୟ ହେଉଛି ତାର ବାଣୀ ଆଉ ବ୍ୟବହାର, ଏବଂ ସେ ଭିତରୁ ବାଣୀଟା ପ୍ରାୟତଃ ପ୍ରଥମରେ ଆସେ। ତେଣୁ ଆମେ ତାକୁ ଜାଣୁ, ତାର ବ୍ୟକ୍ତିତ୍ୱକୁ ସେଇଥିରୁ ପ୍ରକାଶିତ କିଛି ନା କିଛି ପରିମାଣରେ ହୁଏ। ତ ସେଇଭଳି ଭାବରେ ଯେଉଁ ଲୋକର କର୍କଶ ବଚନ ହୁଏ, ସେ ନିଶ୍ଚିତ ଭାବରେ ତାର ଆଖପାଖରେ ଆସୁଥିବା ଲୋକମାନଙ୍କୁ, ତାର ପରିବାରର ହଉ କି ତାର କର୍ମକ୍ଷେତ୍ରର ହଉ କି ତାର ସାମାଜିକ ସମ୍ପର୍କରେ ଆସୁଥିବା ଲୋକମାନଙ୍କୁ, ଦୀର୍ଘକାଳିକ ହଉ କି ତାତ୍କାଳିକ ହଉ, ଦୁଇ ପ୍ରକାର, ଦୀର୍ଘକାଳିକ ହଉ କି ତାତ୍କାଳିକ ହଉ, ଦୁଃଖ ଦିଏ। ମନେ କରନ୍ତୁ ଜଣେ ଲୋକ ସ୍ୱାଭାବିକ ଭାବରେ କଠୋର କହେନି, କିନ୍ତୁ ତାର ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି ସେ ଅସ୍ଥିର ଅଛି, ଅଥବା କିଛି ଗୋଟେ କାହା ସହିତ ସଂଘର୍ଷ ହେଇଯାଇଛି, ତାପରେ ସେ ଆମ ସହିତ କଥାବାର୍ତ୍ତା କରୁଛି। ତେଣୁ ସେଇଥିରେ ଯେଉଁ ସଂଘର୍ଷ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର ସ୍ଥିତି ଆଉ ପୂର୍ବକୁ ଆସିନି। ମନେ କରନ୍ତୁ
ହେଇନି,
ଗୋଟେ ଜିନିଷ ନର୍ମାଲି ସ୍ୱାଭାବିକ ଥଣ୍ଡା ଥାଏ, କିନ୍ତୁ ବର୍ତ୍ତମାନ ଗରମ ହେଇଯାଇଛି, ଥଣ୍ଡା ହେଇନି ଆହୁରି, ଆମେ ଯଦି ଧରିଦେବା ହାତ।
ପୋଡ଼ିବ
ସ୍ୱାଭାବିକ ତାର ଟେମ୍ପରେଚର ସେଟା ରୁହେ, କିନ୍ତୁ ବର୍ତ୍ତମାନ ଗରମ ହେଇଥିଲା, ଥଣ୍ଡା ହେଇନି, ସେତେବେଳେ ଆମେ ତାକୁ ଧରି ଦେଇଛେ।
ଆଜ୍ଞା, ତେଣୁ ଭାବନାଟା ଆମ ଉପରେ ପଡ଼ିଯାଇଛି,
ପଡ଼ିଯାଇଛି ସ୍ୱାଭାବିକ ଭାବରେ। ତ କିନ୍ତୁ ପରେ ବ୍ୟକ୍ତି ଯେତେବେଳେ ବୁଝିଯାଏ ଯେ ନାଇଁ, ତାର ସେଇଟା ଉଦ୍ଦେଶ୍ୟ ସେଇଆ ନୁହେଁ, ଯେହେତୁ ସେ ଅନ୍ୟ ସହିତ ଟିକେ କଠୋର ଭାବରେ କଥାବାର୍ତ୍ତା କରୁଥିଲା, ସେତେବେଳେ ଆମେ ପହଞ୍ଚି ଯାଇଛେ, ତେଣୁ ସେ ଆମକୁ କର୍କଶ ଭାବରେ ଉତ୍ତରଟି ଦେଇଦେଲା। ଏଇଟା ତାର ଆମ ପ୍ରତି ସ୍ୱାଭାବିକ ଅଭିବ୍ୟକ୍ତି ନୁହେଁ, ଏଇଟା ପରବର୍ତ୍ତୀ କାଳରେ ବ୍ୟକ୍ତି ବୁଝିଯାଏ।
ଏଇଟା ଗୋଟେ ତାତ୍କାଳିକ,
କିନ୍ତୁ ଯେତେବେଳେ ଜଣେ ବ୍ୟକ୍ତିର ବ୍ୟବହାର ସ୍ୱାଭାବିକ କର୍କଶ ରହେ, ଯେ ସେ ସମସ୍ତଙ୍କ ସହିତ କର୍କଶ ବ୍ୟବହାର କରେ, ତେଣୁ ସମସ୍ତଙ୍କ ସହିତ ସମ୍ପର୍କ ଖରାପ ହୁଏ, ଲୋକେ ଟିକେ ଦୂରେଇ ରହିବାକୁ ଚାହାନ୍ତି, ବହୁତ ଜରୁରୀ ନହେଲେ କିଏ ତା ସହିତ କଥାବାର୍ତ୍ତା କରିବାକୁ ଚାହାନ୍ତିନି, ତା ସହିତ ମିଶିକିରି କାମ କରିବାକୁ ଚାହାନ୍ତିନି। ସମସ୍ତେ ଚାହାନ୍ତି ଆଠୁ ଆମେ ଟିକେ ନିରାପଦ ଦୂରତାରେ ରହିବା,
ଯେତେ ରହିବା ସେତେ ଭଲ ଆମ ପାଇଁ। ଆଜ୍ଞା, ତେବେ ଏଇ ଯେଉଁ କଥା ଆପଣ କହିଲେ ତାତ୍କାଳିକ ଆଉ କେହି କେହି ପୁରା ବହୁତ ସମୟ ପାଇଁ ଦେଇଥାନ୍ତି ଦୁଃଖ, କିନ୍ତୁ ଅନେକ ବ୍ୟକ୍ତିଙ୍କୁ ଅନେକ ସମୟରେ ଶୁଣିବାକୁ ପଡ଼ିଥାଏ ଯେ କୁହାଯାଇଥାଏ ଯେ ଲୋକଟି ସିନା ମୁହଁରେ ମୁଖୁରା, କିନ୍ତୁ ତା ଅନ୍ତରଟି ଖୁବ୍ ଭଲ। ତେବେ କେତେ ଯଥାର୍ଥତା ରହିଛି ଏ ଉକ୍ତିର?
ହଁ, କ'ଣ ହେଇଛି ଦୁଇଟି କଥା। ଗୋଟେ ହେଉଛି ମଧୁର ବଚନ ମୁହଁରେ କହିବା ଏବଂ କୁଟିଳ ପ୍ରବୃତ୍ତିର ହେବା।
ଆଜ୍ଞା।
ଗୋଟିଏ କଥା। ଆଉ ଗୋଟିଏ କଥା ହେଲା ପ୍ରବୃତ୍ତି କୁଟିଳ ନୁହେଁ, ପ୍ରବୃତ୍ତି ସରଳ ହେବା, କିନ୍ତୁ କଥାବାର୍ତ୍ତା କର୍କଶ ହେବା। ତ ଏଇଥିରୁ ଯେଉଁ ଲୋକମାନେ କର୍କଶ କଥା ତ କହନ୍ତି, କିନ୍ତୁ ସ୍ୱଭାବ ସେମାନଙ୍କର କୁଟିଳ ନଥାଏ, ସରଳ ଥାଏ, ତ ସେଇମାନଙ୍କ ପାଇଁ ଏ କଥା ଲୋକ କୁହନ୍ତି, କିନ୍ତୁ ସେଇମାନଙ୍କୁ ମଧ୍ୟ ସବୁ କ୍ଷେତ୍ରରେ ସମସ୍ତେ ପସନ୍ଦ କରନ୍ତିନି।
ଆଜ୍ଞା, ଆଜ୍ଞା, ଆପଣ ବଢ଼ିଆ କଥାଟେ କହିଲେ ଯେ ମୁହଁରେ କର୍କଶତା ଥିଲେ ସବୁ କ୍ଷେତ୍ରରେ ଯିଏ ଜାଣିଥିବ ଆପଣଙ୍କୁ ଭଲରେ, ଆପଣଙ୍କ ବ୍ୟକ୍ତିତ୍ୱକୁ ଯିଏ ଚିହ୍ନିଥିବ, ସେ ହିଁ ଜାଣିବ ଯେ ହଁ ଲୋକଟି ଏମିତି କୁହେ, କିନ୍ତୁ
ମୋର କହିବା କଥା ହେଉଛି, ଆପଣ ସରଳ ଅଟନ୍ତି ତ ଭଲ ଜିନିଷ, କିନ୍ତୁ କର୍କଶ କଥା ସହିବା ବି ତ ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। ସମସ୍ତଙ୍କୁ ଭଲ ବି ଲାଗେନି, ବହୁତ ସମୟରେ ଖରାପ ବି ଲାଗେ। ଆଚ୍ଛା, ଯେଉଁମାନଙ୍କର ସ୍ୱଭାବ କର୍କଶ, ସେମାନେ ଦେଶ କାଳ ପାତ୍ରର ବିଚାର ନ କରି ବି କର୍କଶ କହିଦିଅନ୍ତି। ହୁଏତ ଜଣକୁ ଆପଣ ଏକୁଟିଆରେ କିଛି କର୍କଶ କଥା କହିଲେ ହୁଏତ ସେ ସହନ ବି କରିଯାବ, 10 ଜଣଙ୍କ ଆଗରେ ଯେତେବେଳେ କୁହାଯିବ ସେଟା ତ କଠୋର ଲାଗେ। ଆଚ୍ଛା, ସେ କର୍କଶତା ମଧ୍ୟ 0 ଟେଣ୍ଡସ୍ ଟୁ ଇନଫିନିଟି ଭଳିଆ ବହୁତ ପ୍ରକାରର ଅଛି। ଅତି କର୍କଶ ଅଛି, ଗୋଟେ ମଧ୍ୟମ ଧରଣର ଅଛି, ଗୋଟେ ନିମ୍ନ ଧରଣର ଅଛି, ଏମିତି କେତେ ପ୍ରକାର କର୍କଶ କଥାବାର୍ତ୍ତା ଅଛି। ଜଣଙ୍କର ସ୍ୱାଭିମାନକୁ ଆଞ୍ଚ ଆସିଲା ଭଳି ଆପଣ ଯଦି କର୍କଶ କଥା କହିବେ, ସେ ତ ସମ୍ଭବ ଗ୍ରହଣ କରିବାଟା କଷ୍ଟକର ବି ହେବ। ସବୁଠୁ ଭଲ କ'ଣ? ସବୁଠୁ ଭଲ ହେଲା ପ୍ରବୃତ୍ତି ବି ସରଳ ହେବା,
ମଧୁର ବଚନ
ବି ମଧୁର ହେବା। ଇଏ ଭଲ। ଏ ଦୁଇଟାରୁ ଯାହା ପାଖରେ ଯୋଉଟା ନାହିଁ ସେ ସେଇଟା ଆଣିବା ଉଚିତ।
ଆଜ୍ଞା, ନାହିଁ ଯଦି ତା ପାଖରେ,
ଯାହା ପାଖରେ ଯୋଉଟା ନାହିଁ, ମନେକର ଜଣଙ୍କ ପାଖରେ ସରଳ ପ୍ରବୃତ୍ତି ନାହିଁ, ସେ ସରଳ ପ୍ରବୃତ୍ତି ଆଣିବା ଉଚିତ। ଯାହା ପାଖରେ ମଧୁର ବଚନ କହିବାର ଯୋଗ୍ୟତା ନାହିଁ, ମଧୁର ବଚନ ଆଣିବା ଉଚିତ। ତା ଦ୍ୱାରା କ'ଣ ହେବ? ପୂର୍ଣ୍ଣ କଲ୍ୟାଣ ହେବ। ନହେଲେ ଆମେ ଲୋକଙ୍କର କଲ୍ୟାଣ କରିବାକୁ ଚାହୁଁଥିବା, କିନ୍ତୁ ଆମ କଥାରେ ହିଁ ଲୋକ ହୁରୁଡ଼ି ଯାଉଥିବେ ସବୁ। ପାଖକୁ ଆସିଲେ ତ କାହାର କଲ୍ୟାଣ ଆମେ କରିବା, ତେଣୁ ଆମର ଉଦ୍ଦେଶ୍ୟ ସଫଳ ହେଇପାରିବ ନାହିଁ।
ଆଜ୍ଞା, ତେଣୁ ଦିଟାଙ୍କ ମାନେ ମନରେ ବି ଶାନ୍ତ ଭାବନା ଆଉ ବଚନରେ ବି ମଧୁରତା ରଖିବା ନିହାତି ଆଜ୍ଞା, ତେବେ ଅନ୍ୟ କ୍ଷେତ୍ରରେ ଦେଖାଯାଇଥାଏ, ଯେତେବେଳେ ଛୋଟ ପିଲାମାନେ ଘରର ବଡ଼ ସଦସ୍ୟମାନେ କଥାବାର୍ତ୍ତା ହେଉଥାନ୍ତି, ବାପା ମାଆଙ୍କୁ କହିବାର ଶୁଣାଯାଏ, ତୁ ଛୋଟ ପିଲା, ଆମ କଥା କାହିଁକି ଶୁଣୁଛୁ, ତୁ କଥା କହି ଶିଖିନୁ, ଏଠି କାହିଁକି କଥା କହୁଛୁ।
ଦୁଇଟା ବହୁତ ଜରୁରୀ।
ଏଇ ଯେଉଁ ଉକ୍ତି ଅନେକ ସମୟରେ ପିଲାମାନଙ୍କୁ ବହୁତ ମାନେ ହର୍ଟ କରିଥାଏ। ସେମାନେ ଭାବନ୍ତି ଯେ ବାପା ମାଆଙ୍କର କୌଣସି କଥା ଆମେ ଶୁଣିପାରିବୁନୁ, ତାଙ୍କ କଥାରେ କଥା କହିପାରିବୁନି। ତେବେ ଏଇଠି ଉଭୟଙ୍କର କ'ଣ ରହୁଛି ଦାୟିତ୍ୱ, ପିଲାମାନଙ୍କର ଆଉ ବାପା ମା ମାନଙ୍କର?
ସବୁଠି ଦେଖନ୍ତୁ, ସଂସାରରେ ସବୁ ଜାଗାରେ ସମସ୍ତେ ସବୁ କଥା ଜାଣିବା, ଶୁଣିବା କି କହିବା ଉଚିତ ନୁହେଁ।
ଆଜ୍ଞା, ଏଇଟା ଗୋଟେ ନିୟମ।
ଇଏ ଗୋଟିଏ ବାକ୍ୟ,
ଆଜ୍ଞା,
ସବୁ ଜାଗାରେ ସମସ୍ତେ କହିବା ଉଚିତ ନୁହେଁ, ସବୁ ଜାଗାରେ ସମସ୍ତେ ଶୁଣିବା ଉଚିତ ନୁହେଁ, ସବୁ କଥାରେ ସମସ୍ତେ ମୁଣ୍ଡ ପୁରେଇବା ଉଚିତ ନୁହେଁ। ପ୍ରତ୍ୟେକ ପାଇଁ ଯୋଗ୍ୟତା ଅଲଗା ଅଲଗା।
ଆଜ୍ଞା,
ହେଲା। ତେଣୁ ମାତା ପିତା ଯେଉଁ ବିଷୟରେ କଥା ହେଉଛନ୍ତି, ମନେ କରନ୍ତୁ ସେମାନେ ଆମକୁ କଥା ଚାହୁଁନାହାନ୍ତି ଆମେ ମୁଣ୍ଡ ଖେଳେଇବା ନାହିଁ କାହିଁକି?
ଶୁଣିବା, ଆମେ ଶୁଣୁ ବୋଲି ସେ ଆମର କୌଣସି ଉକ୍ତି ବି ଆମେ ସେଠି
ଦ୍ୱିତୀୟ ଜିନିଷ ହେଉଛି, ପିଲାର ଯୋଗ୍ୟତା ମା ବାପାର ଯୋଗ୍ୟତା ଭିନ୍ନ ଭିନ୍ନ ହେଲା। ତେଣୁ ପିଲାଟିଏ ଯେହେତୁ ଅଧିକ ଯୋଗ୍ୟତା ସମ୍ପନ୍ନ ନୁହେଁ, ତେଣୁ ସେମାନେ ଯେଉଁ ଯେଉଁ ବିଷୟରେ କଥା ହେଉଛନ୍ତି ସବୁ ବିଷୟରେ ମନ୍ତବ୍ୟ ରଖିବା ବି ଉଚିତ ନୁହେଁ। ଏକ ମନେ କରନ୍ତୁ ମାତା ପିତା କୌଣସି ବ୍ୟକ୍ତି ବିଷୟରେ କଥା ହେଉଛନ୍ତି ଏବଂ ସେ ବ୍ୟକ୍ତି ମାତା ପିତାଠୁ ଛୋଟ, କିନ୍ତୁ ଆମଠୁ ତ ବଡ଼ ନା। ଆମେ ଆମଠୁ ଗୋଟେ ବଡ଼ ବ୍ୟକ୍ତି ବିଷୟରେ କୌଣସି ପ୍ରତିକୂଳ ନକାରାତ୍ମକ ମନ୍ତବ୍ୟ କ'ଣ ପାଇଁ ଦେବାକୁ ଯିବା? ସେଟା ମାତା ପିତା ଦେଇପାରନ୍ତି। ହେଲା। ତେଣୁ ପିଲାମାନଙ୍କର ଦାୟିତ୍ୱ ହେଲା ସେମାନଙ୍କୁ ଯେଉଁ କଥାରେ ମୁଣ୍ଡ ପୁରାଇବା ପାଇଁ କୁହାହେଇଛି ସେଥିରେ ମୁଣ୍ଡ ପୁରାଇବା, ଯେଉଁ କଥା ଶୁଣିବା ପାଇଁ କୁହାହେବ ସେତିକି ଶୁଣିବା, ଯେତିକି ଜଣେଇ ଦିଆଯିବ ସେତିକି ଜାଣିବା। ଅନନେସେସରି କୌଣସି ବି ଲୋକ, ପିଲା ବୋଲି ନାହିଁ, କୌଣସି ବି ଲୋକ ଅନାବଶ୍ୟକ ଡାଟା ମସ୍ତିଷ୍କରେ ଭରିଲେ ଅଯଥା ମସ୍ତିଷ୍କ ଭାରାକ୍ରାନ୍ତ ହେବ। ଯେଉଁଟା ଆମର ଦରକାର ନାହିଁ ଆମେ କାହିଁ ମୁଣ୍ଡ ପୁରାଇବାକୁ ଯିବା? ମନେ କରନ୍ତୁ ଆମ ମା ବାପା ସେମାନଙ୍କ ଭାଇ ଭଉଣୀମାନଙ୍କ ସହିତ କୌଣସି ବିଷୟରେ କଥା ହେଉଛନ୍ତି, ଏ କଥା ହେବା ସମୟରେ କଥା କଟାକଟି ବି ହେଲା କି ସେମାନେ କିଏ କାହାକୁ କଠୋର କହିଲେ, ସେମାନେ ଭାଇ ଭଉଣୀ ବୁଝିଲେ। ଆମେ ପିଲାମାନେ କାହିଁ ମୁଣ୍ଡ ଖେଳିବାକୁ ଯିବା? ଇଏ ତ ମୋ ବାପା, ସେ ତ ମୋ ପିଉସା, ସେ ତ ମୋ ପିଉସୀ, ସେ ତ ମାମୁଁ, କି ସେ ମାଇଁ, କି ମୁଁ, ସେ ତ ମୁଁ କାହିଁ ମୁଣ୍ଡ ଖେଳିବାକୁ ଯିବି? ମୁଁ ତ ବୟୋଜ୍ୟେଷ୍ଠ ନୁହେଁ ନା। ତେଣୁ ସେମାନଙ୍କ କଥାରେ ମୁଣ୍ଡ ବି ଖେଳିବା ଉଚିତ ନୁହେଁ, ମନ୍ତବ୍ୟ ଦେବା ଉଚିତ ନୁହେଁ, କି ସେମାନଙ୍କ ଭିତରେ ଆମେ ଜମା ପଶିବା ଉଚିତ ନୁହେଁ।
ମାନେ ଆପଣ ଯେମିତି କହିଲେ ଯେ ମସ୍ତିଷ୍କକୁ ଭାରାକ୍ରାନ୍ତ କରିବାର କୌଣସି ଆବଶ୍ୟକତା
ଆବଶ୍ୟକ ନାହିଁ, ଅନାବଶ୍ୟକ ଆମେ କାହିଁ ସେ ଅନାବଶ୍ୟକ ଜିନିଷ ଅନୱାଣ୍ଟେଡ ଡାଟା ଆମ ଭିତରେ ଭରିବା?
ଆଜ୍ଞା, ଆଉ ଗୋଟେ କଥା ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି ଏଠି, ସାଧାରଣତଃ ମାତୃଭାଷାଟା ସମସ୍ତଙ୍କ ପାଇଁ ମଧୁର ଆଉ ମଧୁରତା ଭରିଥାଏ ଯେତେବେଳେ ଆମେ ମାତୃଭାଷାରେ ନିଜର ଭାବକୁ ଅଭିବ୍ୟକ୍ତ କରିଥାଉ, କାରଣ ସେଥିରେ ଆମେ ସମସ୍ତେ ନିଜର ମାତୃଭାଷାରେ ଅଭିବ୍ୟକ୍ତ କରିବା ସମସ୍ତଙ୍କ ସହଜ, ସୁବିଧା ଆଉ ସରଳ ହୋଇଥାଏ। ଧରନ୍ତୁ କୌଣସି ଗୋଟେ ଡିବେଟ୍ କମ୍ପିଟିସନ୍ ହେଲେ ଆମେ ଯଦି ଓଡ଼ିଆର ପ୍ରତିଯୋଗିତାରେ ଭାଗ ନେଉଛେ, ତାହେଲେ ଆମେ ସବୁଠୁ ଭଲ ଭାବରେ ବ୍ୟକ୍ତ କରିପାରିବା, ନା କି ଇଂଲିଶ କି ହିନ୍ଦୀ ଅନ୍ୟାନ୍ୟ ଲାଙ୍ଗୁଏଜରେ ଆମେ କରିପାରିବାନି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ପିଲାମାନଙ୍କୁ ମାତୃଭାଷା ଅପେକ୍ଷା ଅନ୍ୟାନ୍ୟ ଭାଷା ପ୍ରତି ଆଗ୍ରହ ସୃଷ୍ଟି କରାଉଛନ୍ତି ବାପା ମା ମାନେ, ଯାହାଫଳରେ କି ପିଲାମାନେ ଅର୍ଥ ନ ଜାଣି ଅନେକ କଥା କହିଦେଉଛନ୍ତି। କିନ୍ତୁ ଯଦି ତାର ଅର୍ଥ ଆମେ ମାତୃଭାଷାରେ କରିବା, ହୁଏତ ସେଇଟା ବହୁତ ଖରାପ ଅର୍ଥ ହେବ।
ଯାହାଫଳରେ କି ଗୋଟେ କର୍କଶତାର ଭାବନା ଭରି ରହୁଛି। ତ କାହିଁକି ଏମିତି ହେଉଛି ଆଉ ଏଥିପ୍ରତି କେଉଁମାନେ ସଚେତନ ହେବା ଆବଶ୍ୟକ?
ଆମେ ମାତୃଭାଷାରେ ପରିପ୍ରକାଶ ତ କରୁ, ମାତୃଭାଷାରେ ଚିନ୍ତା ବି କରୁ।
ଆଜ୍ଞା।
ଚିନ୍ତା ବି ଆମେ ଯାହା କଲାବେଳେ ଭାଷା ମାଧ୍ୟମରେ ହିଁ ଚିନ୍ତା କରୁ। ମନରେ ଏଇଆ କହିବି, ତାକୁ ଏଇଆ କହିବି ବୋଲେ ଗୋଟେ ଭାଷାରେ ତ ମୁଁ ଚିନ୍ତା କରୁନି, ତାକୁ ଏଇଆ କହିବି ଓଡ଼ିଆରେ ବୋଲି, ଉସେ ଏସା ବୋଲୁଙ୍ଗା ବୋଲି ହିନ୍ଦୀରେ ତ ଚିନ୍ତା କଲା।
ଆଜ୍ଞା।
ତେଣୁ ଚିନ୍ତା ବି ଗୋଟେ ଭାଷାରେ ହିଁ ହୁଏ।
ଆଚ୍ଛା।
ଏବଂ ଯେଉଁ ଭାଷା ସ୍ୱାଭାବିକ ଭାବରେ ଆମ ସାଙ୍ଗରେ ଥାଏ, ଆମେ ସେଇଥିରେ ହିଁ ଚିନ୍ତା କଥାବାର୍ତ୍ତା କରୁ।
କରିଥାଉ।
ଏଇଟା ସ୍ୱାଭାବିକ, ଆମେ ବୁଝିପାରିବି। ହଁ, ଆମକୁ ବାହାର ସହିତ ବ୍ୟବହାର କରିବା ପାଇଁ ଅନେକ ସମୟରେ ଭିନ୍ନ ଭାଷା ପ୍ରତିଷ୍ଠିତ ହେବା ପାଇଁ, ମନେ କରନ୍ତୁ ଯେମିତି ଆମେ ଗୋଟେ ଇଂଲିଶରେ ଡିବେଟ୍ ଦେବାକୁ ଯିବା, ସେତେବେଳେ ଆମେ ଚିନ୍ତା କଲେ ଇଂଲିଶରେ ଚିନ୍ତା କରୁ।
ଆଚ୍ଛା, ହଁ।
କାହିଁକି ସେଇ ଶବ୍ଦ ଆମେ କହିବା ବାରମ୍ବାର ବାରମ୍ବାର ମନରେ ଦୋହରାଉ,
ଶବ୍ଦ ଗୁଡ଼ାକ ଆଜ୍ଞା ଆମ ମନ ଭିତରେ ରହିବା ଦରକାର ସେ ଶବ୍ଦ ଗୁଡ଼ିକ।
ହଁ, ସେ ଭିତରେ ସେଇ ଶବ୍ଦ, ନହେଲେ ଆମେ ଶବ୍ଦ ଭୁଲ ଭାଲ ହେଇଯିବ। ନହେଲେ ସ୍ୱାଭାବିକ ଭାବରେ ଆମେ ଆମ ମାତୃଭାଷାରେ ସବୁବେଳେ ଚିନ୍ତା କରୁ, କଥା।
ସବୁ ଜିନିଷ ଚିନ୍ତା ଆଉ ଅଭିବ୍ୟକ୍ତ କରୁଥାଉ।
ହଁ
ବାପା ମା ମାନେ ଗୋଟେ ନିର୍ଦ୍ଧାରିତ କରିବା କଥା ଯେ ଭାଷାଟି କିଭଳି ହେବ।
ହଁ ହଁ
ସାଧାରଣତଃ କୁହାଯାଇଥାଏ ମହିଳା ବା ସ୍ତ୍ରୀ ଲୋକମାନଙ୍କର ସ୍ୱର ଖୁବ୍ ମଧୁର। ସେଥିପାଇଁ ଅନେକ କଲ୍ ସେଣ୍ଟର ହଉ କି ଅନ୍ୟାନ୍ୟ ସ୍ଥାନରେ ହଉ, ରିସେପସନିଷ୍ଟ କାଉଣ୍ଟରରେ ହଉ, ଝିଅମାନଙ୍କୁ ହିଁ ପ୍ରାଧାନ୍ୟ ଦିଆଯାଏ, ସେମାନଙ୍କ ସହିତ ବାର୍ତ୍ତାଳାପ କରିବାର ସୁଯୋଗ ମିଳିଥାଏ। ତେବେ ଏଇ ଯେଉଁ ଆହୁରି ଅନେକ ମହିଳା ଅଛନ୍ତି ଯେଉଁମାନଙ୍କ ଭାଷାରେ ଅନେକ କର୍କଶତା ବି ରହିଛି।
ହଁ, ମଧୁର ବଚନରେ ଦୁଇଟି କଥା ରହିଲା।
କଥା ହେଉଥିଲେ ଭାଷା ପାଇଁ।
ଗୋଟିଏ ହେଲା ସ୍ୱର, ଆଉ ଗୋଟିଏ ହେଲା ଶବ୍ଦ।
ହୁଁ ହୁଁ ଆଜ୍ଞା।
ହେଲା, କେବଳ ସ୍ୱର ମଧୁର ହେବା ଯଥେଷ୍ଟ ନୁହେଁ
ହୁଁ ହୁଁ
କି କେବଳ ଶବ୍ଦ ମଧୁର ହେବା ଯଥେଷ୍ଟ ନୁହେଁ।
ଆଜ୍ଞା। ହୁଁ ହୁଁ
ଆମେ ଜଣଙ୍କୁ ଆମେ କହିଲେ, ଆମେ ମନେ କରନ୍ତୁ ସିଧା ଜଣ କଥା ହେଲେ,
ଟେଲିଫୋନ୍ ଧରନ୍ତୁ ଆମେ କଲେ ଗୋଟେ ଟେଲିକଲିଂ। ହଁ ହଁ
ଆସିବା ହୁଅନ୍ତୁ କହିଲେ ଜଣକୁ, ସେଇଟା ଆମେ ଆସିବା ହୁଅନ୍ତୁ, ଶବ୍ଦଟା ଭଲ ଜିନିଷ, କିନ୍ତୁ ଯେଉଁ ସ୍ୱରଟା ଭଙ୍ଗୀ ସିଏ ଠିକ୍ ଜିନିଷ ନୁହେଁ।
ହଁ, ଶବ୍ଦଟା ଠିକ୍ ଅଛି। ହୁଁ ହୁଁ
ତେଣୁ ମଧୁର ବଚନରେ ଦୁଇଟି ଜିନିଷ ଯାକ ଜିନିଷ ଅନ୍ତର୍ଗତ। ଗୋଟିଏ ହେଉଛି ସ୍ୱର ବି ମଧୁର ଥିବ, ଆଉ ଗୋଟିଏ ଶବ୍ଦ ବି ମଧୁର ଥିବ।
ଶବ୍ଦ ବି ମଧୁର ଥିବ,
ତମେ ଯେଉଁ ଝିଅମାନଙ୍କ କଥା କହିଲ, ସ୍ୱାଭାବିକ ଭାବରେ ମହିଳାମାନଙ୍କର ସ୍ୱରଟା ମଧୁର। ହଁ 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 ହଁ, କିନ୍ତୁ ସେଇଥିରେ ଯେଉଁ ଶବ୍ଦ ଆମେ ପ୍ରୟୋଗ କରିବା, ସେ ଶବ୍ଦ ଯଦି ଆମେ ଚୟନ କରିକିରି ପ୍ରୟୋଗ କରିବା, ତେବେ ସେ ଆଉ ଟିକେ ସୁନ୍ଦର ହେବ,
ସ୍ୱଭାବ ବି ଟିକେ ନମ୍ର ଥାଏ ବୋଲି। ହୁଁ ହୁଁ ଆଜ୍ଞା।
ଅଧିକ ମଧୁର ହେବ। ଯଦି ଆମେ ସ୍ୱର ଏବେ ଜଣେ ମଧୁର ଭାବରେ କହିବ, କିନ୍ତୁ ଅସତର୍କ ଭାବରେ କହିବ, ଟିକେ ଭାବନା ଶ୍ରଦ୍ଧା ନଥାଇକିରି କହିବ, ଶ୍ରଦ୍ଧାହୀନ ଭାବରେ କହିଲେ ଶବ୍ଦ କର୍କଶ ବି ହେବ।
ହୁଁ ହୁଁ
ସ୍ୱର ମଧୁର ଥାଇକିରି ମଧ୍ୟ ଶବ୍ଦ ଯଦି କର୍କଶ ହେଲା, ସେ ଶବ୍ଦ ଭାଷଣଟାରେ ସ୍ୱାଭାବିକ ଭାବରେ ସେ ବଚନ କର୍କଶ ବଚନର ଅନ୍ତର୍ଗତ ହେବ, ପ୍ରତିକ୍ରିୟାଶୀଳ କରିବ ବ୍ୟକ୍ତିକୁ।
ଆଚ୍ଛା। ତେଣୁ କେତୋଟି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେତେବେଳେ ବି ଆମେ
ହଁ, ଆଉ କାହାକୁ ବ୍ୟଙ୍ଗବାଣ କଲା ଭଳି ଯଦି ଆମେ ମଧୁରରେ କହିବା, ଏବେ ମହିଳାମାନଙ୍କର ସ୍ୱରଟା ବହୁତ ମଧୁର, ତେଣୁ ସେମାନେ ଆମେ ଦେଖୁ ଯେତେବେଳେ ସେମାନେ ଯେତେବେଳେ ସ୍ୱାମୀମାନଙ୍କୁ ବହୁତ ମଧୁର ଭାବରେ କହନ୍ତି, ହଁ ତମ ଶାଶୁ ମା ତ ଏଇଆ କରିଥିଲେ, ତମ ଭଉଣୀ ତ ଏଇଆ କରିଥିଲେ, ସେମାନଙ୍କର ମଧୁର ମଧୁର ଭାବରେ ଛୁଞ୍ଚି ପଶିଲା ଭଳିଆ ପଶିଯାଏ ଭିତରକୁ, ସିଏ ମଧୁର ବଚନଟା ଉତ୍କୃଷ୍ଟ ନାହିଁ।
ହୁଁ ହୁଁ କିନ୍ତୁ ଆଜ୍ଞା। ହୁଁ ହୁଁ ତେଣୁ ବଚନଟାର ମଧୁର ବଚନ ହେବା ପାଇଁ କେତୋଟି ଦିଗ ପ୍ରତି ଆମକୁ ଧ୍ୟାନ ରଖିବାକୁ ପଡ଼ିବ।
ତେଣୁ ଆମେ ମଧୁର ଭାବରେ କହିକିରି ମଧ୍ୟ ହଁ ହଁ ହଁ
ମନର ଭାବନା, ଭାଷାର ଭାବନା, ପ୍ରବୃତ୍ତି ଥିବ ତାହା
ହଁ, ଅନ୍ୟକୁ ଦୁଃଖ ଦେବାର ପ୍ରବୃତ୍ତି ଯଦି ଥିବ, ବ୍ୟଙ୍ଗାତ୍ମକ ଯଦି ହେଇଥିବ, ସିଏ ମଧୁର ସ୍ୱରରେ କୁହାଗଲେ ମଧ୍ୟ ତାକୁ ମଧୁର ବଚନ କୁହାଯିବ ନାହିଁ।
ନାହିଁ। ଆଜ୍ଞା। ତେବେ ଏଇଠି ଜଣେ ଦର୍ଶକ ବନ୍ଧୁଙ୍କର ଗୋଟେ ଚିଠି ରହିଛି, ସମସ୍ୟା, ଯାହାକୁ ଆମେ ପଢ଼ି ନେବା। ସେ କହିଲେ କି ମୋ ଶାଶୁ କେବେ ବି କାହାକୁ ସ୍ନେହରେ ଭଲରେ କଥା ହେବା ଶିଖିନାହାନ୍ତି, ସବୁ କଥାରେ ଅର୍ଡ଼ର ଦେଲା ଭଳି ଲାଗେ। ମୁଁ ଅନେକ ଥର ମୋ ସ୍ୱାମୀଙ୍କୁ ଏ ବିଷୟରେ କହିଲିଣି କି ତମ ମାଆଙ୍କର ଏ ଯେଉଁ ଭାବ ସମସ୍ତଙ୍କୁ କଷ୍ଟ ଦେଉଛି। ସେ କହୁଛନ୍ତି ମାଆର କଥା ସେଭଳି, ତମେ ତାକୁ ଭୁଲ ବୁଝୁଛ, କିନ୍ତୁ ମୋତେ ତାଙ୍କ କଥା ଆଦୌ ଭଲ ଲାଗୁନି, କ'ଣ କରିବି?
ହଁ, ଦେଖନ୍ତୁ, ଗୋଟିଏ କଥା ହେଉଛି ସବୁବେଳେ ମନେ ରଖିବେ, ଆମ ଉପରେ ଆମର ନିୟନ୍ତ୍ରଣ ଅଛି, ଅନ୍ୟ ଉପରେ ଆମର ନିୟନ୍ତ୍ରଣ ନାହିଁ।
ଆଜ୍ଞା।
ହେଲା,
ଅନ୍ୟର କହିବା ଉପରେ ବି ଆମର ନିୟନ୍ତ୍ରଣ ନାହିଁ। ଆଜ୍ଞା
କୌଣସି ଜିନିଷ ଉପରେ ନିୟନ୍ତ୍ରଣ, ଅନ୍ୟ ଉପରେ କ'ଣ ନିୟନ୍ତ୍ରଣ ଅଛି? ଆମେ ଅନ୍ୟକୁ ବୁଝେଇ ପାରିବା, ଆମେ ଜଣଙ୍କ ସହିତ ମିଶି ପାରିବା କି ଜଣଠୁ ଦୂରେଇ ପାରିବା, କିନ୍ତୁ ଆମେ ଅନ୍ୟକୁ ପରିବର୍ତ୍ତନ କରିଦେଇପାରିବା ସେ ତ ସମ୍ଭାବନା ନାହିଁ। ହଁ, ଆମ ସନ୍ତାନ ହୋଇଥିଲେ ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ତାକୁ ପରିବର୍ତ୍ତନ କରିବାର ଦାୟିତ୍ୱ ବି ଆମର ଅଛି, ଆମେ ପ୍ରଚେଷ୍ଟା କରିପାରିବା, କିନ୍ତୁ ଏକ ନିର୍ଦ୍ଦିଷ୍ଟ ସୀମା ପରେ ତା ବି ଆମ ହାତ ଭିତରେ ନାହିଁ।
ଆଜ୍ଞା।
ଆଉ ଯେଉଁମାନେ ଆମଠୁ ବୟସରେ ବଡ଼, ତ ସେମାନଙ୍କ ଉପରେ ଆମର ବିଶେଷ କିଛି ଭୂମିକା ନାହିଁ। ତ ତ ସେସବୁ କ୍ଷେତ୍ରରେ ଆମେ ଚିନ୍ତା କରିବା, ଯଦି ତାଙ୍କର ମଧୁର ବଚନ ହେଇପାରୁନି, ଶାଶୁର ଜଣେ ବୋହୂ ବିଚାର କରୁଛନ୍ତି, ତେବେ ତାଙ୍କ ସହିତ କଥାବାର୍ତ୍ତା କମ୍ କରିବାକୁ ଚେଷ୍ଟା କରିବା। ଖାଇବାକୁ ଦେବା, ଆମର ଯାହା ବୋହୂ ହିସାବରେ କର୍ତ୍ତବ୍ୟ, ସ୍ୱାସ୍ଥ୍ୟ ପ୍ରତି, ଔଷଧ ପ୍ରତି, ଯାହା କରିବା କଥା କରିବା। କିନ୍ତୁ ଯେଉଁ ଆଳାପ ଆଲୋଚନାର ଦିଗ, ଯଦି ସେ କର୍କଶ ସବୁବେଳେ କହୁଛନ୍ତି, ଚେଷ୍ଟା କରିବା କମ୍ କଥାବାର୍ତ୍ତା କରିବା ପାଇଁ। ଆଉ ଯେତିକି ଶବ୍ଦ ଆମେ ଶୁଣିବା, ଆମେ ନିଜକୁ ଗୋଟେ ପ୍ରସ୍ତୁତ କରିଦେବା, ଏ ବ୍ୟକ୍ତି ଯେହେତୁ ପରିବର୍ତ୍ତନ ହେବେ ନାହିଁ, ତେଣୁ ମୁଁ ଦୁଃଖୀ ହେଇକରି କିଛି ଲାଭ ନାହିଁ।
ଅଧିକ ଆଳାପ କଲେ ଅଧିକ କଥା ଶୁଣିବାକୁ ପଡ଼ିବ ଆଉ ଅଧିକ ଦୁଃଖ ମନରେ ହେବ।
ହଁ, ମନେ କରନ୍ତୁ ଆମ ଘରେ ଆମେ ଗୋଟେ ଗାଈଟେ ରଖିଛେ, ଗାଈଟେ ଭଲ କ୍ଷୀର ଦେଉଛି, କିନ୍ତୁ ଗାଈର ସ୍ୱଭାବ ହେଉଛି ନାତ ମାରିବା। ଯଦି କ'ଣ କରିବା? ଆଚ୍ଛା, ଆମେ ଦେଖୁଛେ ଏ ଗାଈ ଯଦି ବିକ୍ରି କରିଦେବା, ଏତେ ଭଲ ଗାଈ ଦେବ, କ୍ଷୀର ଦେଉଥିବା ଗାଈ ଆମକୁ ମିଳିବନି, କିନ୍ତୁ ରଖୁଛେ ଯଦି ସେ ନାତ ହିଁ ମାରୁଛି, ତ ଆମେ କ'ଣ କରିବା?
ଖାଉଛନ୍ତି।
କ୍ଷୀର ଦୁଇଲା ବେଳେ ତା ଗୋଡ଼ଟା କିନ୍ତୁ ବନ୍ଧାଯିବ, ଆଉ ଅନ୍ୟ ସମୟରେ ଆମେ କେମିତି ଦୂରେଇକି ରହିବା, ଆଗପଟେ ପାଳ କୁଣ୍ଡା ପକାଇ ଦେଉଥିବା, ଯାହା କରିଦେଉଥିବା, ଆଉ ତାକୁ ଆଉଁସା ଉଣ୍ଡଳା କିଛି କରିବା ଯଦି ନାତ ଖାଇବାକୁ ପଡ଼ିବ।
ସେଇ ବ୍ୟବସ୍ଥା କରିବା।
ତ ସେଇଭଳି ସ୍ଥିତିରୁ ଆମେ ଯଦି ଦେଖିଲେ ପାଖରେ ବସିଲେ ଆମେ ଶାଶୁଙ୍କଠୁ କିଛି ଅମୃତ ବଚନ ଶୁଣିବାର ସମ୍ଭାବନା ଅଛି, ତ ଆମେ
ଯେତେ ପାରେ ସେତେ ଦୂରେଇ ଯିବା ନିହାତି ଆବଶ୍ୟକ।
ଦୂରେଇକି ରହିବା।
ଆଉ ଜଣେ ସପ୍ତମ ଶ୍ରେଣୀର ଛାତ୍ର ଲେଖିଛନ୍ତି ଯେ ମୋ ବାପା ମା କଥା ହେଲା ବେଳେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯଦି ମୁଁ ଠିଆ ହେଉଛି ବି ବାପା କହୁଛନ୍ତି ଏଠି କ'ଣ କରୁଛୁ, ତୋ ରୁମ୍କୁ ଯା, ଏପରି କଥା କାହିଁକି କହୁଛନ୍ତି? ସେମାନଙ୍କ କଥା ଶୁଣିବାର ଅଧିକାର ମୋର ନାହିଁ କି? ମୁଁ ବି ତ ଘରର ସଦସ୍ୟ, ଘରର ଭଲ ମନ୍ଦ ଜାଣିବାକୁ ମୋର ବି ଇଚ୍ଛା ହେଉଛି।
ହଁ, କିଏ ସପ୍ତମ ଶ୍ରେଣୀର ଛାତ୍ର?
ଛାତ୍ର ଜଣେ ଲେଖିଛନ୍ତି।
ହଁ, ଠିକ ଅଛି। ଘରର ଭଲ ମନ୍ଦ ଜାଣିବା ଦ୍ୱାରା ୟା ତ ଆଙ୍କର ଯଦି ପରୀକ୍ଷାରେ ସେଟା ପଡ଼ିବ ତେବେ ତ ଜାଣିବା ଉଚିତ। ଆଚ୍ଛା, ସମାଧାନ କରିବାର ଯୋଗ୍ୟତା ଯଦି ଆଙ୍କର ଥିବ ତେବେ ବି ଜାଣିବା ଉଚିତ। ନା ଆଙ୍କର ସମାଧାନ କରିବାର ଯୋଗ୍ୟତା ଅଛି, ନା ଆଙ୍କର ପରୀକ୍ଷାରେ ସେଟା ପଡ଼ିବାର ପ୍ରଶ୍ନ ଅଛି। ବାପା ମା ଯେଉଁଟା କହୁଛନ୍ତି, ଯେତିକି ଆମ ଘରର ଦାୟିତ୍ୱ ଅଛି, ଆମକୁ ଯେଉଁ ଦାୟିତ୍ୱ ଆଗ ମିଳିଛି, ମୋତେ ବିଦ୍ୟାର୍ଥୀ ହିସାବରେ ପାଠ ପଢ଼ିବାର ଦାୟିତ୍ୱ ମିଳିଛି, ଆଗ ପାଠ ପଢ଼ିବାଟା ବହୁତ ବଢ଼ିଆ ଭାବରେ କରିବି। ମୋତେ ଯେଉଁ ଯେଉଁ କାମ ମା ବାପା ଦେବେ ଘରର, ତାକୁ ମୁଁ ପୂର୍ଣ୍ଣ ଭାବରେ ଏକଦମ ବଢ଼ିଆ ଭାବରେ କରିବି।
କରିବି, ସମ୍ପୂର୍ଣ୍ଣ କରିବି।
ଯଦି ଏସବୁ କରିବା ପରେ ସେମାନଙ୍କର ମୋର ଯୋଗ୍ୟତା ଉପରେ ବିଶ୍ୱାସ ହେବ, ସେମାନେ ମୋତେ ପଚାରିବେ ମଧ୍ୟ। ଆମେ କାହିଁକି ଅନ୍ୟର କଥା ଶୁଣିବାକୁ ଯିବା? ଆମେ ଏମିତି ପରିସ୍ଥିତି ତିଆରି କରିବା ଯେ ଲୋକ ଆମକୁ ସଜେସନ୍ ମାଗିବାକୁ ଆସିବେ, ଆମେ ସେତିକି ଯୋଗ୍ୟତା ବଢ଼ାଇବା।
ମାଗିବେ, ଶୁଣେଇବେ, ଆମକୁ ଶୁଣେଇବେ।
ହଁ, ତାକୁ ପଚାର ବୋଲି କହିବେ, ସେତେବେଳେ ତାକୁ ସମୟ ନଥିବ। ଆମକୁ ଜଣେ ଘଉଡ଼ୁଥିବ, ଆମେ କାହିଁକି ଯାଇକି ଶୁଣିବା? ଆମେ କାହିଁକି ନିଜ ଯୋଗ୍ୟତା ବଢ଼ାଇବାନି ଯେ ଲୋକ ଆମ ପାଖକୁ ଆସି ପଚାରିବେ? ତେଣୁ ସେ ପିଲାଙ୍କୁ ମୋର କହିବା କଥା ହେଲା, ଆମେ ଆମ କାମ ଏତେ ଭଲ କରିବା, ଆମେ ନିଜକୁ ଏତିକି ଯୋଗ୍ୟ ଭାବରେ ପ୍ରତିପାଦିତ କରିବା ଯେ ଘରର କଥା ମାତା ପିତା ଯଦି ଆବଶ୍ୟକ କରେ ମୋତେ ଶୁଣାଇବେ। ବଢ଼ିଆ, ସେଇଟା ଭଲ ଜିନିଷ।
ଆଜ୍ଞା, ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, କଥା କହିବାର ଶୈଳୀ ଜଣେ କେମିତି କରିବା ଦରକାର ସେ ସମ୍ପର୍କରେ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।